ପଡ଼ିଆରେ ଖେଳୁ ଖେଳୁ ଚାଲିଗଲା ଜଣେ ଖେଳାଳିଙ୍କ ଜୀବନ। ଗତକାଲି ଦେବଗଡ଼ ଜିଲ୍ଲାରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଇଜି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାଉନସିଲର କପ୍ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ଖେଳାଯାଉଥିଲା। ଦେବଗଡ଼ ପୌରପାଳିକା ୱାର୍ଡ ନମ୍ବର 2 ଏବଂ ୱାର୍ଡ ନମ୍ବର 7 ମଧ୍ୟରେ ମ୍ୟାଚ୍ ହେଉଥିଲା। ମ୍ୟାଚ୍ ସମୟରେ ଦେବଗଡ଼ ପୌରପାଳିକା ୱାର୍ଡ ନମ୍ବର 2 ପାଇଁ ଖେଳୁଥିବା ଭୂୟାଁ ସାହିର ପ୍ରକାଶ ନାୟକ ହଠାତ୍ ପଡ଼ିଆରେ ଟଳି ପଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଛି ସମୟ ପାଇଁ ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରକାଶଙ୍କ ମୃତ୍ୟୁ ଖବର ପାଇ ପରିବାର ମଧ୍ୟରେ ଖେଳିଯାଇଥିଲା ଶୋକର ଛାୟା। ଅନ୍ୟପଟେ କିଛି ଖେଳାଳିଙ୍କ ସମେତ ଅନେକ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ଯେ ପଡ଼ିଆରେ ଆମ୍ବୁଲାନ୍ସ ସହିତ ଯଦି ଡାକ୍ତରୀ ଟିମ୍ ରହିଥାନ୍ତେ, ତାହେଲେ ଖେଳାଳିଙ୍କୁ ବଞ୍ଚାଇ ପାରି ହୋଇଥାନ୍ତା। ତେଣୁ ସେମାନେ ମୃତ ଫୁଟବଲ ଖେଳାଳିଙ୍କ ପରିବାର ପାଇଁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି କରିଥିଲେ।
ମତେ ମାଗ ଭିଡ଼ିଓଟା।